ସଂଶୋଧନ ନା ସମାପ୍ତ? ସୂଚନା ଅଧିକାର ଆଇନ ସଂଶୋଧନ ବିଲ୍କୁ ନେଇ ବିରୋଧୀ ଏହି ପ୍ରଶ୍ନ ଉଠାଇଛନ୍ତି। ଏହି ବିଲ୍ ଲୋକସଭାରେ ଉପସ୍ଥାପିତ ହୋଇଛି। ସଂଶୋଧିତ ଆଇନ କାର୍ଯ୍ୟକାରୀ ହେଲେ ଜାତୀୟ ମୁଖ୍ୟ ସୂଚନା କମିଶନର ଏବଂ ରାଜ୍ୟ ସୂଚନା କମିଶନରଙ୍କ କାର୍ଯ୍ୟର ସୀମା ଏବଂ ଦରମା ନିର୍ଦ୍ଧାରଣ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିବ।
2005ରେ ଲାଗୁ ହୋଇଥିବା ଏହି ଆଇନରେ ଜାତୀୟ ମୁଖ୍ୟ ସୂଚନା କମିଶନରଙ୍କ ମାନ୍ୟତା ସୁପ୍ରିମକୋର୍ଟ ବିଚାରପତିଙ୍କ ସହିତ ସମାନ ଥିଲା। ରାଜ୍ୟରେ ଥିବା ସୂଚନା କମିଶନରଙ୍କ ମାନ୍ୟତା ହାଇକୋର୍ଟ ବିଚାରପତିଙ୍କ ମାନ୍ୟତା ସହିତ ସମାନ ଥିଲା। ହେଲେ କେନ୍ଦ୍ର ମୁଖ୍ୟ ସୂଚନା କମିଶନର ଦେଉଥିବା ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ପୂର୍ବ ନିୟମରେ ସିଆଇସି ଏବଂ ଆଇସିଙ୍କ କାର୍ଯ୍ୟକାଳ 5 ବର୍ଷ ଥିଲା। ଏବେ କିନ୍ତୁ କାର୍ଯ୍ୟକାଳ ଓ ଦରମା ସରକାର ନିର୍ଦ୍ଧାରଣ କରିବା ପ୍ରସ୍ତାବ ରହିଛି। ତେଣୁ ଲୋକସଭାରେ ଉପସ୍ଥାପିତ ସଂଶୋଧନ ବିଲ୍ କାର୍ଯ୍ୟକାରୀ ହେଲେ ସୂଚନା ଅଧିକାର ଆଇନ ଦୁର୍ବଳ ହେବ ବୋଲି ବିରୋଧୀ କହୁଛନ୍ତି। ସୂଚନା ଅଧିକାର କ୍ଷେତ୍ରରେ କାମ କରୁଥିବା କର୍ମୀ ସଂଶୋଧନକୁ ବିରୋଧ କରୁଛନ୍ତି। ଆଇନ ସଂଶୋଧନ ହେଲେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ନିକଟରେ ରହିବ ବୋଲି ପୂର୍ବତନ ସୂଚନା କମିଶନର କହିଛନ୍ତି।
କେନ୍ଦ୍ର ସରକାର ତାଙ୍କର ପୁରା ଗୋଟେ ପାୱାର ନେଇଯାଇଛନ୍ତି, ରୁଲ୍ ମେକିଂ ପାୱାର, ତାଙ୍କର ଆପଏଣ୍ଟମେଣ୍ଟ ମାନେ ତାଙ୍କର ଏବଂ ତାଙ୍କର ଟେନ୍ୟୁଅର୍ କେତେ ଦିନ ହେବ, ତାଙ୍କର ଦରମା କ'ଣ ହେବ। ଏଇଟା ମୋ ମତରେ ଏଇଟା ଆଇନରେ ଯେଉଁ ବ୍ୟବସ୍ଥାଟା ଥିଲା ତାକୁ ଟିକେ ନା ଡାଇଲ୍ୟୁଟ୍ କରିଦେବାର ବହୁତ ସମ୍ଭାବନା ଅଛି।